12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନହଙ୍ଗ ଗାଁରୁ ଅଜଗର ଉଦ୍ଧାର ହୋଇଛି। କୁପାରୀ ବନ ବିଭାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, କାର ଡ୍ରାଇଭର ଆହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୀତାପଡ଼ି ବୁଲାଣି ନିକଟରେ ଦୁର୍ଘଟଣା ଘଟିଛି। ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଡ୍ରାଇଭରକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଛି। ବେଆଇନ ବାଲି ବୋଝେଇ ହାଇୱା ଜବତ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘୁମେର ଛକ ନିକଟର ଘଟଣା। ବାଲି ବୋଝେଇ ହାଇୱାକୁ ଜବତ କରି ଲରମ୍ଭା ଥାନା ଜିମା ଦେଇଛନ୍ତି ପାଟନାଗଡ଼ ତହସିଲଦାର।
ଯାଉଛି ବୋଲି ଆମକୁ କିଛି ଖବର ମିଳିଥିଲା, ତେଣୁ ସେ ଆଧାରରେ ମୁଁ ଗୋଟେ ଟିମ୍ ଗଢ଼ିକିନି ଆଜି ଯାଇଥିଲି। ସେମାନେ ସକ୍ସେସ୍ ବି ହେଲି, ଗୋଟେ ବାଲିଗାଡ଼ି ଧରିଲି।
କୋଉଠି ଧରିଲେ ସାର୍?
ସେଟା ସେ ଲରମା ସାଇଡ଼ରୁ ଆସୁଥିଲା, ମୁଁ ଘସିଆନ ରୋଡ଼ରେ ଧରିଲି।
କ'ଣ କରୁଛି ସାର୍?
ବର୍ତ୍ତମାନ ଗାଡ଼ିଟା ମୁଁ ଥାନାରେ ଲରମା ଆଇଆଇସିକୁ ହ୍ୟାଣ୍ଡ ଓଭର କରିଦେଇଛି।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା କୁହିବାହାଲ ଗାଁରେ ଆରମ୍ଭରୁ ଧାନକିଣା ପ୍ରକ୍ରିୟା ଚାଲୁଥିଲେ ମଧ୍ୟ ଚଳିତ ବର୍ଷ ଗାଁରେ ଧାନକିଣା ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ କୁହିବାହାଲ ଗାଁରେ ଆଜକେ 5 ବରଷ ହେଲା ସବମଣ୍ଡି ହିସାବେ ମହଦା ସେବା ସମବାୟ ସମିତି ଯେନ୍ ଅଛେ, ତାର ଅଣ୍ଡରରେ ସବମଣ୍ଡି ହିସାବେ ଧାନ କିଣା ହେଉଛି। ବର୍ତ୍ତମାନ ସୁଦ୍ଧା ବି କଣ୍ଟିନ୍ୟୁଅସ୍ ଅଛି। କିନ୍ତୁ କାଲି ଗୋଟେ ଆମ ଜିଲ୍ଲାପାଳଙ୍କର ନୋଟିସ୍ ବି ଜାଣିଲୁ ଯେ କୁହିବାହାଲ ଆଉ ମେନସନ୍ ନାଇଁନ, କୁହିବାହାଲ ପରିବର୍ତ୍ତେ PPC centre ପ୍ରଧାନବାଲି ଉଲ୍ଲେଖ ଅଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ସାଲୁଗା ପ୍ରଧାନ ଯୋଗ ଦେଇଥିଲେ। ସାରେଙ୍ଗିପିର ସଭା ପଡ଼ିଆରୁ ଏକ ଜନସମ୍ପର୍କ ପଦଯାତ୍ରା ବାହାରି ଚାରିଛକ ତିନିଛକ ବଜାର ଦେଇ ମିଶ୍ର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଗତ 31 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ କିଛି ଯୁବକ ମୁହଁରେ ସ୍ପ୍ରେ ମାରି ଅଚେତ କଲା ପରେ ଟେକି ନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି।
ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ ଆଲିଗେସନ୍ ଥିଲା ଯେ ଜଣେ ଆମର ଲେଡି ଭିକ୍ଟିମ୍ ଅଛନ୍ତି, ସେ ତାଙ୍କର ଗୋଟେ ଅଫିସ୍ କାମ ସାରିକି ତା ପୂର୍ବ ଦିନ ମାନେ 31/10/25 ସନ୍ଧ୍ୟାବେଳେ ଘରକୁ ଫେରୁଥିଲା ବେଳେ ତାଙ୍କର ଆଲିଗେସନ୍ ଥିଲା ଯେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ 3 ଜଣ ବୋଲି, ଆଉ ତାଙ୍କୁ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କରିଥିଲେ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଭିନ୍ନ ସ୍ଥାନରେ ଟିପିସିଓଡିଏଲ୍ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆସନ୍ତା 6 ତାରିଖ ଦିନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରୁଛି, ଏ ଯେଉଁ ସ୍ମାର୍ଟ ମିଟର ବସିବାକୁ ବାଧ୍ୟ କରୁଛି, ଏରିୟର ମାଧ୍ୟମରେ ଯେଉଁ ଡିଫେକ୍ଟିଭ ମିଟରକୁ ଡିଫେକ୍ଟିଭ ମିଟର କହି ତାକୁ ଲୋକମାନଙ୍କୁ ଯେଉଁ ଇମ୍ପୋଜ କରୁଛି, ଅଧିକା ପଇସାର ଆମାଉଣ୍ଟ ଇଏ କରୁଛି, ତାର ଡିଟର୍ମିନେସନ୍ କିଛି ନାହିଁ, ଯେଉଁଟାକି କାହାକୁ 40,000 କରୁଛି, କାହାକୁ 50,000 କରୁଛି, କାହାକୁ 70,000 କରୁଛି, ପାଟିରୁ ଯାହା ବାହାରିଲା ସେଇଟା କରୁଛି, ସେସବୁ ଜିନିଷ ବିରୁଦ୍ଧରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟକୁ ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ ଦାବିରେ ବିଶାଳ ଶୋଭାଯାତ୍ରା। ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ପିଏମ୍ଶ୍ରୀ ପବିତ୍ର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶାଳ ସ୍ୱାସ୍ଥ୍ୟସେବା, ମାଗଣା ଔଷଧ ବିତରଣ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ସୁନାମଧନ୍ୟ ଡାକ୍ତରଙ୍କ ଦ୍ୱାରା ନିଃଶୁଳ୍କ ଚିକିତ୍ସା ସେବା ଯୋଗାଇ ଦିଆଯିବା ସହିତ ଔଷଧ ପ୍ରଦାନ କରାଯାଇଛି।
ସ୍କୁଲକୁ 75 ବର୍ଷ ପୂର୍ତ୍ତି ହେବ, ସେ ଅବସରରେ ପ୍ଲାଟିନମ୍ ଯେଉଁ ଜୁବୁଲି ପାଳନ କରାଯିବ, ସେ ଆମର ପ୍ଲାଟିନମ୍ ଜୁବୁଲି ସେଲିବ୍ରେସନ୍ କମିଟି ତରଫରୁ ଆମର ମେଗା ରକ୍ତଦାନ ଶିବିର ଏବଂ ଆମେ ଯଦି କହିବା ଆମର ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସବୁ ଆଜି ଅନୁଷ୍ଠିତ କରାଯାଇଛି, ଯାହାକି ଆମ ସ୍କୁଲର ପୁରାତନ ଛାତ୍ର ଯେଉଁମାନେ ରହିଲେ, ଯେଉଁମାନେ ଡାକ୍ତର ହୋଇଛନ୍ତି, ସେମାନେ ମଧ୍ୟ ଆସି ଟ୍ରିଟମେଣ୍ଟ କରୁଛନ୍ତି।
ନୟାଗଡ଼ ରୋଟାରୀ କ୍ଲବ ପରିସରରେ କୃତ୍ରିମ ଅଙ୍ଗ ପ୍ରତିରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀ ସାଂସଦ, ନୟାଗଡ଼ ଜିଲ୍ଲାପାଳ, ରୋଟାରୀ କ୍ଲବର ସଭାପତି ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ନାମ ପଞ୍ଜୀକରଣ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଦେବି ନୟାଗଡ଼ ରୋଟରୀ କ୍ଲବକୁ, ତତ୍ସହିତ ଡିଷ୍ଟ୍ରିକ୍ଟ 3262 ରୋଟରୀର ଯେଉଁ ଡିଷ୍ଟ୍ରିକ୍ଟ ଅଛି ତାଙ୍କ ଗଭର୍ଣ୍ଣରକୁ, ଆଉ ସର୍ବୋପରି ମୁଁ ଅଜୟ ଅଗରୱାଲଜୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ପୂର୍ବତନ ରୋଟରୀ ଗଭର୍ଣ୍ଣର, ଜଣେ ସମାଜସେବୀ ଏବଂ ମହାବୀର ଜୟପୁର ଫୁଟ୍ସ जो आर्टिफिशियल लिम्स लगा हुए ତାର ଇଏ ଜନକ, ये ବହୁତ ବଡ଼ କାମ ସେ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁରରେ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଲୋକଙ୍କ ବିଭିନ୍ନ ଆପତ୍ତି ସମସ୍ୟାର ସମାଧାନ କରିଥିଲେ। ମୋଟ 59ଟି ପଞ୍ଜୀକୃତ ଅଭିଯୋଗର ଦରଖାସ୍ତ ଗ୍ରହଣ କରାଯାଇଥିଲା। ପାରାଦୀପ ସ୍ଥାନୀୟ ଜୟଦେବ ସଦନ ପରିସରରେ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ପୋଲିସ ଡିଆଇଜିଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଆଇନ ପରିସ୍ଥିତିର ସମୀକ୍ଷା ସହିତ ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ସଚେତନତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଥିବା ଶହୀଦ ସ୍ମୃତି ସଙ୍ଗୀତ କଳା ପରିଷଦର ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ।
ଦେଖିବାକୁ ଏତେ ମୋ ଛାତି କୁଣ୍ଢେ ମୁଣ୍ଡ ହେଇଯାଉଛି। କୋଟି କୋଟି ଛୁଆମାନେ କେତେ ସୁନ୍ଦର ଭାବରେ ଫଟୋ ଉଠାଉଛନ୍ତି, କେତେ ସୁନ୍ଦର ଭାବରେ ସେ ଭିଡ଼ିକି ରହିଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ସିଏ ହେଉଛି ଆମର ଭଗବାନଙ୍କର ସନ୍ତାନ, ଅମୃତ ସନ୍ତାନ ସେମାନେ। ତେଣୁ ତାଙ୍କ ଇଏରେ ପ୍ରୋଗ୍ରାମ ଆସି ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବରଗଡ଼ ସହରସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଉଦ୍ଯାପିତ। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଦିନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯେନ୍ ଭୁବନେଶ୍ୱରରେ ଶିଶୁ ମହୋତ୍ସବ ସୁରଭିର କାର୍ଯ୍ୟକ୍ରମ ହେବା, ସେଥିରେ ବରଗଡ଼ ଜିଲ୍ଲାର ଅନେକ ପ୍ରତିଭା ସାମିଲ ହେବେ। ଆମେ ଆଶା କରୁଛୁ, ଅତୀତରେ ବି ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ସଫଳତାର ସହ ବିଭିନ୍ନ ଜାଗା ପୁରସ୍କୃତ ହୋଇକରି ଆସିଛନ୍। ଏଥର ବି ଆମ ଷ୍ଟୁଡେଣ୍ଟସ୍ ମାନେ, ଛାତ୍ରଛାତ୍ରୀମାନେ ରାଜ୍ୟସ୍ତର କମ୍ପିଟିସନରେ ବି ସେମାନେ ସଫଳତାର ସହ ଆଗକେ ବଢ଼ବେ। ତାଙ୍କର ପ୍ରତି ଆମର ଶୁଭେଚ୍ଛା ଅଛେ ସମସ୍ତଙ୍କର ପ୍ରତି।
ପୁରୀ ଟାଉନ ହଲ୍ରେ ଓଡ଼ିଶା ଧ୍ୟାନ ମହାଯଜ୍ଞ ଅନୁଷ୍ଠିତ। ଦ୍ୱିତୀୟ ଦିନରେ ଭାରତର ପ୍ରସିଦ୍ଧ ଧ୍ୟାନଗୁରୁ ଧ୍ୟାନରତ୍ନ ପିଭି ରାମରାଜୁ ଯୋଗ ଦେଇଥିଲେ। ଧ୍ୟାନର ଆବଶ୍ୟକତା ଓ ଜୀବନର ନୀତି ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
हमारा प्रायोरिटी चाहिए, किसके लिए हम प्रायोरिटी करना चाहिए। अगर हम अभी इस समय में ध्यान के लिए समय नहीं दिया तो बुढ़ापे के समय में बीमारी के साथ रहेंगे, तरह तरह चिंता के साथ रहेंगे। इसीलिए हमको कितना कमाना है, कितना नहीं कमाना है, कब तक फैमिली को देखना है, कब दूर रहना है, ये सभी समझ रहे तो बुद्धि चाहिए।
କଟକରେ ସାମାଜିକ ସଂଗଠନ ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ବହୁ ଯୁବକ, ଅନୁଷ୍ଠାନର ସଦସ୍ୟମାନେ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଅତିଥି ଭାବେ ଏସିପି କୃଷ୍ଣଚନ୍ଦ୍ର ସେଠୀ ଓ ବିଡ଼ାନାସୀ ଥାନା ଆଇଆଇସି ଅସିତ କୁମାର ବଳବନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆସନ୍ତା 5ରୁ ଭୁବନେଶ୍ୱର ଉତ୍ତର ମହୋତ୍ସବ ଚନ୍ଦ୍ରଶେଖରପୁର ସ୍ଥିତ କ୍ଲବ ଟାଉନ ପଡ଼ିଆ ପରିସରରେ 12 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏହି ଅବସରରେ ମହୋତ୍ସବ ସମିତିର କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି।
ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ଭୁବନେଶ୍ୱର ଉତ୍ତର ମହୋତ୍ସବ ଆଡ଼ମ୍ବର ସହକାରେ ପାଳନ ହେବାକୁ ଯାଉଛି। ତ ଏ ବର୍ଷ ଆମେ ଚେଷ୍ଟା କରିବୁ ତାକୁ ଆହୁରି ଦର୍ଶନୀୟ ଏବଂ ଆହୁରି ତାକୁ ଆମୋଦଦାୟକ କରିବା ପାଇଁ ଆମେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ।
ପ୍ରତ୍ୟେକ ଜନସାଧାରଣ, ଏ ଖାଲି ଭୁବନେଶ୍ୱର ଉତ୍ତରବାସୀ ନୁହେଁ, ଭୁବନେଶ୍ୱର ସାରା ଓଡ଼ିଶାର କେମିତି ଭୁବନେଶ୍ୱର ଉତ୍ତର ମହୋତ୍ସବରେ ଜଡ଼ିତ ରହିବେ, ୟାକୁ କେମିତି ଉପଭୋଗ କରିବେ, ତା ପାଇଁ ବି ମଧ୍ୟ ଆମ ଏ କମିଟି ଚେଷ୍ଟା ଚଲେଇଛି। ଏବଂ ତାଙ୍କ ପାଇଁ ସିସିଟିଭିର ମଧ୍ୟ ଏ ବର୍ଷ ବ୍ୟବସ୍ଥା ରହୁଛି। ଟୋଟାଲ ପଡ଼ିଆକୁ ସିସିଟିଭିରେ ଆମେ ରଖିବୁ। କୌଣସି ପ୍ରକାର କୌଣସି ଜନସାଧାରଣଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲାପାଳ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରୁ ପ୍ରାୟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମହିଳାମାନେ ସାଧାରଣତଃ ଆମେ ଦେଖାଯାଏ ମହିଳାମାନେ ମଧ୍ୟ ସେମାନେ ବ୍ଲଡ ଡୋନେଟ୍ କରୁନାହାନ୍ତି ଯେଉଁ ସଂଖ୍ୟାରେ ଦେବା କଥା। ତେଣୁ ପୁରୁଷମାନେ, ମହିଳାମାନେ ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ଯଦି ଏ ମହତ୍ କାର୍ଯ୍ୟରେ ଯୋଗଦାନ କରିବେ, ନିଶ୍ଚିତ ଭାବରେ ଆମର ଯେଉଁ ରକ୍ତର ଚାହିଦା ଅଛି, ପ୍ରତିବର୍ଷ ଯେତିକି ରକ୍ତ ଦରକାର ହେଇଥାଏ ସେତିକି ମିଳୁନି, ତେଣୁ ତାର ସେ ଚାହିଦାଟା ମେଣ୍ଟି ପାରିବ।
ଯେଉଁ ଦୁଇ ଭାଇ ଶରତ କୋଠାରୀ, ରାମ କୋଠାରୀ, ସେ ସମୟର ତତ୍କାଳୀନ ସରକାର ମୁଲାୟମ ସିଂ ସରକାର ତାଙ୍କୁ ଗୁଳି କରିଦେଇକି ତାଙ୍କୁ ଶହୀଦ କରିଥିଲେ। ଆପଣମାନେ ସେମାନଙ୍କ ସ୍ମରଣାର୍ଥେ ଏବଂ ସମସ୍ତ ଶହୀଦମାନଙ୍କର ସ୍ମରଣାର୍ଥେ ଆମର ବିଶ୍ୱ ହିନ୍ଦୁ ପରିଷଦ ଯୁବା ସଂଘ ବଜରଙ୍ଗ ଦଳ ଏହି ଦିବସଟିକୁ ରକ୍ତଦାନ ଶିବିର ଏବଂ ସେବା କାର୍ଯ୍ୟରେ ପାଳିତ କରିଆସୁଛି।
ବୌଦ୍ଧ ପୋଲିସ ପକ୍ଷରୁ ଟାଉନ ହଲ୍ରେ ସାଇବର ସୁରକ୍ଷା ଅଭିଯାନ ସଭା ଅନୁଷ୍ଠିତ। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ସାଇବର ଠକଙ୍କଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। କଟକସ୍ଥିତ ଗାନ୍ଧୀ ଭବନରେ ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲାର ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ କଟକ ନବନିଯୁକ୍ତ ପଦାଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମର କଟକ ଜିଲ୍ଲାରେ ଗୋଟେ ମହାନଗର ରହିଛି, ଗୋଟେ ନଗର ଅଛି, 2ଟା NAC ଅଛି।
3ଟା ସବ୍ ଡିଭିଜନ ଅଛି, 14ଟା ବ୍ଲକ ଅଛି, 15ଟା ତହସିଲ ଅଛି। ଏଇସବୁକୁ ଆମେ ତୃଣମୂଳ ସ୍ତରରେ ଆମର ଅଲରେଡ଼ି ଆଗରୁ ଆମର ସଂଗଠନ ଅଛି, କର୍ମୀମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଅଛନ୍ତି। ଆମେ ନୂଆ ପୁରୁଣା ସମସ୍ତଙ୍କୁ ଯୋଡ଼ି ଏକାଠି କରି କେମିତି ଆଗାମୀ ଦିନରେ ନିର୍ବାଚନକୁ ମୁଖ୍ୟତଃ ଆମେ ରଣକୌଶଳତା ତିଆରି କରିବୁ, ଆମେ ତାରି ଉପରେ ଆଜି ସଂଗଠନ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟରେ 112ଟି ସଂଗଠନର 300ରୁ ଉର୍ଦ୍ଧ୍ୱ ପ୍ରତିନିଧି ସାମିଲ ହୋଇଥିଲେ। ତେବେ ଆସନ୍ତା ଡିସେମ୍ବର 17ରେ ରାଜଭବନ ଘେରାଉ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ଆମର 17 ଡିସେମ୍ବର 2025ରେ ରାଜଭବନ ଚାଲ ହେବ, ରାଜଭବନ ଘେରାଉ କାର୍ଯ୍ୟକ୍ରମ ହେବ। ସେଠି ଗଭର୍ଣ୍ଣରକୁ ଦାବିପତ୍ର ଦିଆହେବ ଯେ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆହେବ ଯେ କେନ୍ଦ୍ର ସରକାର ବର୍ତ୍ତମାନ କହିଛନ୍ତି ଯେ 2025 ମସିହାରେ ଏକ ନୋଟିଫିକେସନ୍ କରିଛନ୍ତି ଯେ ଆଉ ପେନ୍ସନ୍ ବୃଦ୍ଧି ହେବନି, ତା ବିରୁଦ୍ଧରେ ଆମେ ଦେବୁ ଗୋଟେ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କୁ।
ବାର୍ତ୍ତା ପ୍ରେରଣ କରିଥିଲି, ଯାଉ ସମସ୍ତେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆମ୍ଭେମାନେ ସଂଗଠନକୁ କିପରି ସୁଦୃଢ଼ କରି ରାଜ୍ୟ ସରକାର ଯେଉଁ ଅନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ।
କଟକ ନରସିଂହପୁର ବ୍ଲକ ଅନନ୍ତନାରାୟଣ ହାଇସ୍କୁଲରେ 69ତମ ଜିଲ୍ଲାସ୍ତରୀୟ ଖୋଖୋ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ପ୍ରଥମ ଦିନରେ କଟକର ସମସ୍ତ ସ୍କୁଲରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ପ୍ରଶିକ୍ଷଣ ଅଧିକାରୀ ଶିବିରକୁ ଉଦ୍ଘାଟନ କରିଥିଲେ।
ଆମର କଟକ ଜିଲ୍ଲାସ୍ତରୀୟ ଖୋଖୋ କ୍ରୀଡ଼ା ଦିବସ ଆମର ନରସିଂହପୁର ବ୍ଲକ ଚୟନ ହୋଇଥିବାରୁ ଖୋଖୋ କ୍ରୀଡ଼ା ପ୍ରତିଯୋଗିତା ପାଇଁ ମୁଁ ବ୍ଲକ ଶିକ୍ଷା ଅଧିକାରୀ ଭାବରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଅନୁଭବ କରିବି। ପୂର୍ବରୁ ଆମ ବ୍ଲକରେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇନଥିଲା, ପ୍ରଥମ କରି ଅନୁଷ୍ଠିତ ହୋଇଛି ଏବଂ ଉଦଯାପନ ସମାରୋହ ମଧ୍ୟ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ନିଶ୍ଚୟ ଭାବରେ ମୁଁ ଅତ୍ୟନ୍ତ ଖୁସି।
ବୌଦ୍ଧ ଜିଲ୍ଲାରେ ପହିଲି ଶୀତ ଅନୁଭୂତ। ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ି ସହିତ ଶୀତର ଲହରୀ ଆରମ୍ଭ ହୋଇଛି। ଶୀତର ମଜା ନେବା ସହିତ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରୁଛନ୍ତି ଲୋକେ।
ଥଣ୍ଡା ପଡ଼ିଛେ, କୁହୁଡ଼ି ଟିକେ ହଉଛେ ଏବଂ ଥଣ୍ଡା ଲାଗୁଛେ ଟିକେ। ଦୀର୍ଘ ଦିନର ଗରମ ପରେ କାଲିଠାରୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଆମେ ଆସୁଛୁ ସକାଳୁ ପାର୍କ, ମହାନଦୀ ପାର୍କ ମ୍ୟୁନିସିପାଲିଟି ତରଫରୁ ତିଆରି ହେଇଛେ ଏବଂ ସେନ ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରି ଚଲାବୁଲା କରି ନିଜକୁ ଫିଟ୍ ରଖିବାର ଲାଗି ଆସୁଛୁ। ଆଉ
ପୋଲିଓ ଟିକା ନେଇ ଶିଶୁକନ୍ୟାର ମୃତ୍ୟୁ ଅଭିଯୋଗ। ଭଦ୍ରକ ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତ ନନ୍ଦପାଟଣା ଗାଁର ଘଟଣା। ଗତକାଲି ଗାଁର ରାଜାରାମ ଜେନାଙ୍କ 3 ମାସର ଶିଶୁକନ୍ୟା ପୋଲିଓ ଟିକା ନେଇଥିବା ବେଳେ ଆଜି ମୃତ୍ୟୁ ଘଟିଛି।
ରାତିରେ ଟିକେ ଜ୍ୱର ଆସିଲା, ତା ମା ତାକୁ କ୍ଷୀର ଦେଇକି ରାତି 11ଟା ବେଳକୁ ତାକୁ ଶୋଇ କରାଇଲା। ସେ ତ ଶୋଇଛି। ଆମେ ରାତି ପୁଣି 4ଟା ବେଳକୁ ଉଠିକି ତା ମା ଯେତେବେଳେ ଡାକେ କ୍ଷୀର ଦେବା ପାଇଁ, ସେ ଆଉ ଉଠୁନାହିଁ। ଆମେ ତ କିଛି ଜାଣିପାରୁନୁ। ଆମେ ମେଡ଼ିକାଲ ନେଇକି ଆସିଲୁ ସକାଳୁ। ମେଡ଼ିକାଲ ଆସିଲା ବେଳକୁ ମେଡ଼ିକାଲରେ କହିଲେ ଯେ ସେ ଡେଥ୍ କରିଯାଇଛି। ଆଉ କାଲି ଆମେ ତ ଝିଅ ତ ମୋର ଭଲ ଥିଲା ନା, କାଲି ଭ୍ୟାକ୍ସିନ୍ ଦେଲା ପରେ ଜ୍ୱର ହେଲା, ଝିଅକୁ ଅସୁସ୍ଥ ହେଲା।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ଦୁଇ ଆହତ ହୋଇଛନ୍ତି। ଆହତ ଶାଳପଡ଼ା ନୂଆ କଲୋନୀର ଉପେନ୍ଦ୍ର ଜେନା ଓ ସୁରଭି ଦଳେଇ। ଆତଙ୍କ ମଚାଇଥିବା ମାଙ୍କଡ଼କୁ ବନ ବିଭାଗ ଉଦ୍ଧାର କରିବାକୁ ଲୋକେ ଦାବି କରିଛନ୍ତି। ରାଜରାସ୍ତାରୁ ବଜ୍ରକାପ୍ତା ଉଦ୍ଧାର। ଦେବଗଡ଼ ରିଆମାଲ ରେଞ୍ଜ ପଳସମା ସେକ୍ସନ କୁଶକୁଲିଆ ଗାଁ ଛକ ନିକଟରୁ ବଜ୍ରକାପ୍ତା ଉଦ୍ଧାର ହୋଇଛି। ତେବେ ବଜ୍ରକାପ୍ତାକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ପ୍ୟାଙ୍ଗୋଲିନ୍ ରାସ୍ତା ପାର କରିକି ଯାଉଛନ୍ତି କୁଶକିଲା ଗାଁରେ। ଫରେଷ୍ଟ ଡିପାର୍ଟମେଣ୍ଟ ସେଠି ଫରେଷ୍ଟ ଷ୍ଟାଫ୍ ସେଠି ଯାଇକି ରେସ୍କ୍ୟୁ କରିଥିଲୁ। ଆମର ମୋବାଇଲ ଭେଟନାରୀ ଟିମ୍ ସେଠିରୁ ଅଲରେଡ଼ି ପହଞ୍ଚିଗଲା। ଆମର ଭେଟନାରୀ ଚେକ୍ କରିବେ କି ହେଲ୍ଥ କେମିତି ଅଛି। ଗୋଟେ ୟା ଦୁଇଟା ଦିନ ଆମେ ଚେକ୍ କରିଦେବେ କି ନର୍ମାଲ ଅଛନ୍ତି ୟା ନାହିଁ, then we will release it to the wild.
ଗୋରୁ ବୋଝେଇ ଗାଡ଼ି ଜବତ, 3 ଗୋରୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବାଲିଗୋରର ନିକଟର ଘଟଣା। ଘଟଣାସ୍ଥଳରୁ ଗୋରୁ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। 3 ଗୋରୁଙ୍କ ସହିତ ଜବତ ଗାଡ଼ିକୁ ପୋଲିସ ଜିମା ଦିଆଯାଇଛି।
ଗୋରୁ ଗୋଟେ ବୋଲେରୋରେ ଚୋରା ଚାଲାଣ ହେଉଛି, ତେଣୁ ଆମ ସଦସ୍ୟମାନେ ତଡ଼ିକିରି ବାଲିଗୋରଠି ଯାଇକି ଧରିଲେ ଏବଂ ବୋଲେରୋଟିକୁ ଜବତ କଲେ। ବୋଲେରୋରେ ଯେଉଁ ଲୋକ 2-3 ଜଣ ଥିଲେ ସେମାନେ ମଧ୍ୟ ଫେରାର ହୋଇଗଲେ ଆମ ସଦସ୍ୟଙ୍କ ଭୟରେ। ଆଉ ଯାହାଫଳରେ କି ଆମେ ସେ ଗୋରୁମାନଙ୍କୁ ଏମିତି ଜନ୍ତି ଜାନ୍ତିକି ନେଉଥିଲେ, ଆପଣ ନିଜେ ମଧ୍ୟ ଭିଜୁଆଲ୍ ଦେଖିବେ, ମାନେ ବହୁତ ଦୁଃଖଦାୟକ ଭାବରେ ଗୋ ଚାଲାଣ ଏଠି ମାନେ ହେଉଛି।
4 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ରାସ୍ତାର ଶିଳାନ୍ୟାସ କଲେ ବିଧାୟକ। ବଡ଼ମୂଳ ବସନ୍ତଠାରୁ ବାଘୁଆଭାୟା ଅରୁଆ ରାସ୍ତାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ଏଥିରେ ପଟ୍ଟାମୁଣ୍ଡେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ସରପଞ୍ଚଙ୍କ ସମେତ ଜନପ୍ରତିନିଧି ଓ ଜନସାଧାରଣ ଯୋଗ ଦେଇଥିଲେ।
ଏବଂ ଯୋଡ଼ିଏ ବ୍ଲକକୁ ସଂଯୋଗ କରିବା ପାଇଁ ଆମର ଏ ରାସ୍ତାର ଆଜି ଭୂମି ପୂଜା କରାଗଲା। ରାସ୍ତାର ନାଁ ହେଉଛି ବାଗୁଆରୁ ମୂଳବସନ୍ତ ଭାୟା ଅରୁଆ ଏବଂ ବଡ଼ ମୂଳବସନ୍ତ। ଏ ରାସ୍ତାରେ 4 କୋଟି 21 ଲକ୍ଷ ଟଙ୍କାର ତାର ବ୍ୟୟ ଅଟକଳ ଏବଂ ୟାକୁ 7 ମାସ ଭିତରେ ସରିବା ପାଇଁ କୁହାଯାଇଛି।
27 କେଜି ଗଞ୍ଜେଇ ଜବତ ସହିତ 3 ଗିରଫ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କରଡ଼ାଘାଟିରୁ ଏହି ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଫିରିଙ୍ଗିଆ ବିଲୁପଦରର ମଣିକୃଷ୍ଣ ମୁଖୀ, ଅନୁଭବ ସାହାଣୀ ଓ ଦୀପକ ଦିଗାଲ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ପଞ୍ଚୁକ ଅବସରରେ ବୌଦ୍ଧ ହରଭଙ୍ଗା ବ୍ଲକ ଅଡେଣୀଗଡ଼ ପଞ୍ଚାୟତ ସଦର ମହକୁମା ତେଲିସାହିରେ ଗ୍ରାମବାସୀଙ୍କ ପକ୍ଷରୁ ଦଣ୍ଡନୃତ୍ୟ ପରିବେଷଣ। ଦଣ୍ଡନୃତ୍ୟ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। ମନ୍ଦିର ଜମି ଜବରଦଖଲକାରୀଙ୍କୁ ହଟାଇବାକୁ ଦାବି। ଦୀର୍ଘ ବର୍ଷ ହେବ ବରଗଡ଼ ନୃସିଂହ ମନ୍ଦିର ଓ ରାମଜୀ ମନ୍ଦିରର ଦେବୋତ୍ତର ଜମିକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। ଜବରଦଖଲକାରୀଙ୍କୁ ହଟାଇ ମନ୍ଦିର ପ୍ରଶାସନକୁ ଦେବା ପାଇଁ ଉଭୟ ମନ୍ଦିର କମିଟି ଦାବି କରିଛି।
ମ୍ୟାନେଜିଂ ଟ୍ରଷ୍ଟି, ରାମଜୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ରାମଜୀ ମନ୍ଦିରର 195 ଏକର ଜାଗା ବରଗଡ଼ ତହସିଲର ଧଉରାଖନ୍ଦା ମୌଜାରେ 130 ନମ୍ବର ଖାତାରେ ଅଛି। 195 ଏକର ଭିତରୁ ଆମେ 2 ଜଣ ଚାଷୀ ଆମର ସାଙ୍ଗେ ଚୁକ୍ତିନାମା କରିକିରି ସେମାନେ ତାଙ୍କର କୃଷକ ପରିଚୟ ପତ୍ର ପାଇକରି ସେମାନେ ଚାଷ କରୁଛନ୍ତି। ବାକି ଯେନ୍ ଅବଶିଷ୍ଟ ଯେନ୍ ପ୍ରାୟ ପାଖାପାଖି 193 ଏକର ଜାଗାର ଆମେ କୌଣସି ରେଭିନ୍ୟୁ ନାଇଁ ପାଇବା।
ବାରଙ୍ଗ ଥାନା ପକ୍ଷରୁ କାର୍ତ୍ତିକେଶ୍ୱର ପୂଜା ଓ ଭସାଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଆଡିସନାଲ ଏସ୍ପି, ଜୋନ୍ ଏସିପି, ଥାନା ଅଧିକାରୀ, ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ କାର୍ତ୍ତିକେଶ୍ୱର ପୂଜା ଓ ଭସାଣୀକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ପୂଜା କମିଟିଗୁଡ଼ିକର ସହଯୋଗ କାମନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁର ପଡ଼ିଆରେ ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଓ ଏସ୍ପି ଯୋଗଦେଇ ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା ନଭେମ୍ବର 14 ପର୍ଯ୍ୟନ୍ତ ମେଳା ଅନୁଷ୍ଠିତ ହେବ।
ବମ୍ବେରୁ ଯେ ସିଙ୍ଗର ମାନେ ଆସନ୍ତି ପ୍ରତିବର୍ଷ, ଏ ମଧ୍ୟ ଆସିବେ। ଆମର ରଖାହେଇଛି 15 ତାରିଖ, 16 ତାରିଖ, 17 ତାରିଖ। ସେମାନେ ଜାଭେଦ ଅଲି ଆଉ ସାନ୍, ସେମାନେ ମଧ୍ୟ ଆମକୁ ଆସି ତାଙ୍କର ସଙ୍ଗୀତ ଇଏ ଦେଖାଇବେ।
ଯାଜପୁରସ୍ଥିତ ବରାହନାଥ ପୀଠରେ ବାଲୁଙ୍କା ପୂଜା ଓ ରାଇ ଦାମୋଦର ଓଷା ପାଳିତ ହୋଇଛି। ମନ୍ଦିର ପରିସରରେ ହବିଷ୍ୟାଳୀଙ୍କ ଭିଡ଼ ଜମିଥିଲା। ପୂଜା ପାଇଁ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଦିନ ଲକ୍ଷ୍ମୀନାରାୟଣ ବ୍ରତ କରୁ, 5 25 ଦିନ ଗୁଆ ନଡ଼ିଆ ବସେଇକି ଘର ପାଖରେ କରୁ ସମସ୍ତେ ମିଳିମିଶିକି। ଆଉ ବାଲିରୁ ଆଣିକି ବାଲୁଙ୍ଗା ଆମ ଘର ପାଖରେ, ଆଗରୁ ବାଲିରେ ହଉଥିଲା, ଆମର ନଈ କୂଳରେ ହଉଥିଲା। ଏସବୁ ପ୍ରଶାସନ ଅସୁବିଧା ଯୋଗୁରୁ ଏବେ ଆମେ ଗାଁରେ କରୁ କରୁଣା ବେଳକୁ। କିନ୍ତୁ ଏଥିରେ ଭାରି ମନ ସନ୍ତୋଷ ଆମକୁ ଲାଗୁଛି, ସବୁଦିନ ଆମେ ଏ ବ୍ରତ କରନ୍ତୁ କି।
ଉପରେ ଆମର ବହୁତ ଲକ୍ଷ୍ୟ, ଆମର କୋଉଠି ଘର ସଂସାର ଉପରେ ଲକ୍ଷ୍ୟ ନାହିଁ। ପ୍ରଭୁଙ୍କ ଆଶ୍ରୟ ନେବା ପାଇଁ ଆମେ ସେଇ ବାଲିକି ଯିବୁ। ଆମେ ଯାଉଛୁ ସ୍ୱର୍ଗଦ୍ୱାର, ଯାଉଛୁ ଶ୍ରୀମନ୍ଦିର, ଏଇଭଳିଆ ମନରେ ଭାବିକି ଆମେ ଆମର ଚାଲିଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେଇ ଲୋକଙ୍କ ସମସ୍ୟା ବୁଝିଥିଲେ। ବିଶେଷକରି ରାସନ କାର୍ଡ, ପାଣି, ବାସଗୃହ ଯୋଜନା ଉପରେ ହୋଇଥିବା ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ବୌଦ୍ଧ ଜିଲ୍ଲା ଶିଳ୍ପକେନ୍ଦ୍ରରେ ନାନୋ ୟୁନିକର୍ନ ଯୋଜନା ମାଧ୍ୟମରେ ଲାଭାର୍ଥୀ ଚୟନ କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ ମୋଟ 38 ଜଣ ପ୍ରାର୍ଥୀ ଯୋଗ ଦେଇଥିଲେ। ପରେ 12 ଜଣ ପ୍ରାର୍ଥୀଙ୍କୁ ଯୋଜନା ପାଇଁ ଚୟନ କରାଯାଇଥିଲା। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସର୍ବସାଧାରଣ ଖେଳ ପଡ଼ିଆରେ 39ତମ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। ତୃତୀୟ ଦିବସରେ ହାତୀ ପିଠିରେ ବସି କଂସ ମହାରାଜ ରାଜଦରବାରରେ ପହଞ୍ଚିଥିଲେ। ପୌରାଣିକ କଥାବସ୍ତୁ ଆଧାରିତ ନାଟ୍ୟାଭିନୟ ଏବଂ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ଆକୃଷ୍ଟ କରୁଛି।
ଧନୁଯାତ୍ରା ଗୋଟେ ଅଦ୍ଭୁତ ଚମକ ଅଛି, ଗୋଟେ ମହକ ଅଛି, ଗୋଟେ ଆକର୍ଷଣ ଅଛି। ଏଠି ଆମେ ଗୋଟେ ବାର୍ତ୍ତା ଦିଏ ସମଗ୍ର ସମାଜକୁ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ତା ସହିତ ଆମର ସଂସ୍କୃତି, କଳା, ପରମ୍ପରା କେମିତି ବଞ୍ଚିକି ରହିବ ଆଉ ଆମର ଗାଁ ଗହଳିର କଳାକାର ଭାଇମାନେ ତାକୁ କେମିତି ବଞ୍ଚେଇକି ରଖିବେ, ସେଥିପାଇଁ ଗୋଟେ ପ୍ରୟାସ।
କେନ୍ଦୁଝର ଜିଲ୍ଲା ଘସିପୁରାରେ ବ୍ଲକସ୍ତରୀୟ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ଶତାଧିକ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଘସିପୁରା ତହସିଲଦାର ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି।
ସେତେବେଳେ ଅଳତୀ ସବୁବେଳେ ପ୍ରୟାସ କରିଛି ଅଞ୍ଚଳର କଳା ସଂସ୍କୃତିକୁ କେମିତି ଆଗକୁ ବଢ଼ାଇବା ପାଇଁ। ଗାୟତ୍ରୀ ପରିବାର ଘସିପୁରା ବ୍ଲକ ଓ ଅଳତୀ ଶାଖା ତରଫରୁ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ଆଜି ଆମ ଗହଣରେ ଆମର ପ୍ରିୟ ତହସିଲଦାର ମୁଖ୍ୟ ଅତିଥି ଭାବେ ଥିଲେ ଏବଂ ସମ୍ପୂର୍ଣ୍ଣ ଏ ଅଞ୍ଚଳରେ ଆପଣ ଦେଖୁଥିବେ, ଗଡ଼ାନ୍ଦଳା ପଞ୍ଚାୟତ, ରାମଚନ୍ଦ୍ର ପଞ୍ଚାୟତ, ତରୁଆ ପଞ୍ଚାୟତ ବିଭିନ୍ନ ପ୍ରତିଯୋଗୀ ଆସି ଏଠି ଭାଗ ନେଇଛନ୍ତି ଏବଂ ସମସ୍ତେ ପୁରସ୍କୃତ ହେଇଛନ୍ତି।
ଅନୁଗୁଳ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଉତ୍ତର କେନ୍ଦ୍ରାଞ୍ଚଳ ପୋଲିସ ରେଞ୍ଜ ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ 13ଟି ଡବଲ୍ସ, 10 ଜଣ ମହିଳା ଡବଲ୍ସ ସମେତ ମୋଟ 83ଟି ଦଳ ଅଂଶଗ୍ରହଣ କରିଥିଲେ।
ସନକାର ସାର୍ ଆଉ ନାଲକୋର CGM Pranab sir, ସମସ୍ତ ଆମ DSO ବି ଥିଲେ। ସମସ୍ତେ ଗୋଟେ ଉତ୍ସାହର ସହିତ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲେ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି ପୋଲିସର ଭାଇ ଭଉଣୀମାନେ ପାର୍ଟିସିପେଟ୍ ନେଇଥିଲେ ଏବଂ ଆମ ଅନୁଗୁଳ ପିଲାଙ୍କୁ ଉତ୍ସାହିତ କରିଲେ, ଯେଉଁମାନେ ପିଲାମାନେ ଖେଳୁଥିଲେ ଯେ ଆଗକୁ ଆହୁରି ଭଲ ଖେଳିବା ପାଇଁ। ସେମାନେ ଯେଉଁ ଏତେ ବୟସକୁ ନ ଦେଖିକି ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇକି ପିଲାମାନଙ୍କୁ, ଜୁନିୟର ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ତାଇୱାନର ଚିଆଇରେ ତୃତୀୟ ଏସିଆ ପାସିଫିକ୍ ଚିଆଇ ଓପନ୍ ଗେଟ୍ବଲ୍ ଚାମ୍ପିଅନସିପ୍ 2025 ଅନୁଷ୍ଠିତ। ଏଥିରେ ଓଡ଼ିଶାର 11 ଜଣିଆ ଦଳ ଭାଗ ନେଇଥିଲେ। ଅକ୍ଟୋବର 31ରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିଥିଲା ଚାମ୍ପିଅନସିପ୍। ଏଥିରେ 8ରୁ ଅଧିକ ଦେଶର ଖେଳାଳି ଭାଗ ନେଇଥିଲେ। ଆଜି ଉଦ୍ଘାଟିତ ହେବ ପାରାଦୀପର ଐତିହାସିକ କଳିଙ୍ଗ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବେ। ଏଥର ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଚଳିତ ବର୍ଷ ପାଖାପାଖି 700ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ପାଖାପାଖି 300 ଉଠା ଦୋକାନୀ ନିଜର ପସରା ଖୋଲିବେ। 7 ଦିନ ଧରି ଚାଲିବ ଏହି ଯାତ୍ରା।
କଳିଙ୍ଗ ବାଲିଯାତ୍ରା 2025 ପାଇଁ ସବୁ ପ୍ରସ୍ତୁତି ପର୍ବ ସରିଛି। ଆଜି ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏହାକୁ ଉଦ୍ଘାଟନ କରିବେ ଏବଂ ସେହି ଦୃଷ୍ଟିରୁ ଗତକାଲିଠାରୁ ଜିଲ୍ଲାପାଳ ଏବଂ ଜିଲ୍ଲାର SP ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ପାରାଦୀପରେ ରହିଛନ୍ତି ଏବଂ ସବୁ ପ୍ରକାର ସମୀକ୍ଷା ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାରକେଡର, ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍, ମୁଖ୍ୟମନ୍ତ୍ରୀ କିଭଳି ଆସିବେ, ଶୋଭାଯାତ୍ରା ହେବ ଏବଂ ବାଲିଯାତ୍ରା ଉଦ୍ଘାଟନ, କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଇଛି ଏବଂ 7 ଦିନ ଧରି ଏ ବର୍ଷ ବାଲିଯାତ୍ରା ହେବ।